So dear students, welcome to an exciting topic of chapter light, that is refraction of light. ଆଲୋକର ପ୍ରତିସରଣ। ଆଲୋକର ପ୍ରତିଫଳନରେ କ'ଣ ହେଉଥିଲା ନା, ଆଲୋକ କୌଣସି ଏକ ରଶ୍ମି, ମାନେ ଆଲୋକର ଉତ୍ସରୁ ଆଲୋକ ରଶ୍ମି ଆସି ପ୍ରତିଫଳନ ପୃଷ୍ଠରେ ପଡ଼ି ପୁଣି ବାଉନ୍ସ ବ୍ୟାକ୍ ହେଇ ସେଇ ମାଧ୍ୟମକୁ ଚାଲି ଯାଉଥିଲା। ଯେଉଁ ମାଧ୍ୟମରେ ଆଲୋକ ଆସୁଥିଲା, ସେଇ ମାଧ୍ୟମକୁ ଆଲୋକ ଚାଲି ଯାଉଥିଲା। ଆଉ ଆଲୋକର ପ୍ରତିସରଣରେ କ'ଣ ହେଉଛି? ଆଲୋକର ପ୍ରତିସରଣକୁ ପଢ଼ିବା ପାଇଁ ଆମ ପାଖରେ ଅପ୍ଟିକାଲ ଡିଭାଇସ୍ ରୂପରେ ଲେନ୍ସ ଦରକାର ବା ଦୁଇଟି ସ୍ୱଚ୍ଛ ମାଧ୍ୟମ ଦରକାର ବୁଝିବା ପାଇଁ ଆଲୋକର ପ୍ରତିସରଣକୁ। ଏଇଠି ମଧ୍ୟ ଆମେ ଦୁଇଟି ସ୍ୱଚ୍ଛ ମାଧ୍ୟମ ନେବା, ଗୋଟେ ହେଲା ବାୟୁ ଆଉ ଗୋଟେ ହେଲା ଜଳ। ଯେକୌଣସି ଦୁଇଟି ସ୍ୱଚ୍ଛ ମାଧ୍ୟମ ଆମେ ନେଇପାରିବା। ତ ଫର୍ ବେଟର ଅଣ୍ଡରଷ୍ଟାଣ୍ଡିଂ ଫାଷ୍ଟ ଚାଲ ଆମେ ବାୟୁ ଆଉ ଜଳକୁ ନେବା। ତ କୌଣସି ଏକ ଆଲୋକ ଉତ୍ସରୁ ଆଲୋକ ରଶ୍ମିଟି ଆସିଲା ବାୟୁ ମାଧ୍ୟମ ଦେଇକି ଆଉ ସେ ଜଳ ମାଧ୍ୟମ ଦେଇକି ଯିବ। କେମିତି ଯିବ ନା, ଆମେ ଆଲୋକର ଧର୍ମ ଜାଣିଛୁ କ'ଣ ନା, ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ। ତ ଏଇଭଳି ଯିବା କଥା ଷ୍ଟ୍ରେଟ୍ ଲାଇନ୍ରେ, ସେ ଯେଭଳି ଆସିଥିଲା ସେଇଭଳି ହିଁ ଯିବା କଥା। କିନ୍ତୁ ଏଇଠି ସେଭଳି ଯିବ ନାହିଁ। ସେ ଜଳ ମାଧ୍ୟମରେ ପ୍ରବେଶ କରୁ କରୁ ତାର ଗତିପଥକୁ ସେ ବଦଳେଇ ଦେବ। ବଦଳେଇକି ପୁଣି ସେ ଷ୍ଟ୍ରେଟ୍ ଲାଇନ୍ରେ ଯିବ। ଷ୍ଟ୍ରେଟ୍ ଲାଇନ୍ରେ ଆସିଥିଲା, ଷ୍ଟ୍ରେଟ୍ ଲାଇନ୍ରେ ଯିବ। କିନ୍ତୁ ଏଇଠି ଯେଉଁ ଷ୍ଟ୍ରେଟ୍ ଲାଇନ୍ରେ ଯିବ, ଜଳ ମାଧ୍ୟମରେ ତାର ଗତିପଥକୁ ବଦଳେଇକି ଯିବ, ତାର ଦିଗକୁ ବଦଳେଇ ଦେବ। So this is called the refraction of light. ଏହା ହେଉଛି ଆଲୋକର ପ୍ରତିସରଣ। ଏମିତି ବି ନୁହଁ ଯେ ଯେଉଁ ରଶ୍ମି ଗୁଡ଼ିକ ବା ଯେଉଁ ଆଲୋକ ରଶ୍ମି ଗୁଡ଼ିକ ବାୟୁ ମାଧ୍ୟମରେ ଆସୁଥିବେ, ସେମାନେ ଜଳ ମାଧ୍ୟମକୁ ଦେଇକି ସମ୍ପୂର୍ଣ୍ଣ ଭାବରେ ଚାଲିଯାଆନ୍ତି। କିଛି ରଶ୍ମି ତ ଏଇ ଜଳପୃଷ୍ଠରେ ମଧ୍ୟ ପ୍ରତିଫଳିତ ହେଇଯାଆନ୍ତି। ଯେହେତୁ ଆମେ ଆଲୋକର ପ୍ରତିସରଣ ପଢ଼ୁ, ତେଣୁକରି ଏଇ ପ୍ରତିଫଳନ ସେଗମେଣ୍ଟଟାକୁ ଏଇଠି ଚିନ୍ତା କରିବା, ତାକୁ ଏଇଠି ଆଭଏଡ଼ କରିବା। ଠିକ୍ ଅଛି। ତାପରେ ଏଇଠି ଆଉ ଗୋଟେ ଟର୍ମକୁ ବୁଝିବାକୁ ପଡ଼ିବ, ଇଣ୍ଟରଫେସ୍ ବା ବ୍ୟବଧାନ ପୃଷ୍ଠ। ଯେଉଁଠି ବାୟୁ ମାଧ୍ୟମ ଆଉ ଜଳ ମାଧ୍ୟମ ପରସ୍ପରକୁ ସ୍ପର୍ଶ କରୁଛନ୍ତି, ସେଇ ସ୍ତରଟାକୁ ଆମେ କହୁ ଇଣ୍ଟରଫେସ୍ ବା ବ୍ୟବଧାନ ପୃଷ୍ଠ। କାହାର ନା, ବାୟୁ ଏବଂ ଜଳର ବ୍ୟବଧାନ ପୃଷ୍ଠ। ଏମିତି ବି ତାକୁ କୁହାଯାଇପାରିବ ଯେ ସେଇ ସ୍ତରଟା ବାୟୁ ଆଉ ଜଳକୁ ସେପାରେଟ୍ କରୁଛି, ଅଲଗା କରୁଛି, ତାକୁ ହିଁ ଆମେ କହୁ ବ୍ୟବଧାନ ପୃଷ୍ଠ ବୋଲି। ତ ଏନିୱେଜ୍, ଆଲୋକର ଏଭଳି ପ୍ରତିସରଣ ଯୋଗୁଁ ଆମ ମସ୍ତିଷ୍କକୁ ବେଳେବେଳେ ଭୁଲ ତଥ୍ୟ ମଧ୍ୟ ପହଞ୍ଚେ। ବେଳେବେଳେ କ'ଣ, ପ୍ରାୟ ଭୁଲ ତଥ୍ୟ ହିଁ ପହଞ୍ଚେ ଆଲୋକର ପ୍ରତିସରଣ ଯୋଗୁଁ। କେମିତି? ଆମର ଏକ୍ସପିରିଏନ୍ସ ଅଛି, ଗୋଟେ କାଚ ଗ୍ଲାସ୍ ନେବା, ପାଣି ଭର୍ତ୍ତି କରିବା, ସେଥିରେ ପେନସିଲ୍କୁ ଅଧା ବୁଡ଼େଇକି ରଖିଲେ ବୁଡ଼ି ଯାଇଥିବା ପେନସିଲ୍ ପାଣି ଭିତରେ ସାମାନ୍ୟ ବଙ୍କେଇକି ଦେଖାଯାଏ। This is due to the refraction of light. ସେମିତି ଆମେ ଏକଥା ବି ଜାଣିଛୁ ଯେ ପାଣି ଭିତରେ କୌଣସି ବସ୍ତୁ ଥିଲେ ତାର ମାନେ ରିଏଲ୍ ପୋଜିସନରୁ ସେ ଟିକେ ଅଲଗା ଜାଗାକୁ ବିସ୍ଥାପିତ ହେଇକି ଆମକୁ ଦେଖାଯାଏ। ଆମେ ଯଦି ଯେଉଁଠି ଦେଖାଯିବ ସେଇଠି ଯଦି ହାତ ବଢ଼େଇକି ତାକୁ ବାହାର କରିବା ଚେଷ୍ଟା କରିବା ବୋଲେ ତାକୁ ଆମେ ଛୁଇଁ ବି ପାରିବାନି। ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବ ତାକୁ ସେ ଭିତରେ ତାର ରିଏଲ୍ ପୋଜିସନକୁ ଜାଣିବା ପାଇଁ। କାହିଁକି ଏମିତି ହେଉଛି ନା, ରିଫ୍ରାକ୍ସନ୍ ଅଫ୍ ଲାଇଟ୍। କେମିତି ହେଉଛି ଦେଖ। ଭାବ ପାଣି ଭିତରେ ମାଛ ଅଛି। ଏଠି ଗୋଟେ ପାଣି ଭିତରେ ମାଛ ନେଲେ ଆଉ ସେ ମାଛର ବାସ୍ତବ ପୋଜିସନ୍ ତ ଏଇଟା ଅଛି, କିନ୍ତୁ ଆମକୁ ଦେଖାଯିବ କୋଉଠି ନା ତା ସାଇଡ଼୍ରେ ଦେଖାଯିବ, କିଛି ସାଇଡ଼୍ରୁ ଘୁଞ୍ଚିକି ଦେଖାଯିବ, ଯେଉଁଟାକି ତାର ଆପାରେଣ୍ଟ ପୋଜିସନ୍ ହେଇଥିବ, ବାସ୍ତବ ପୋଜିସନ୍ ହେଇନଥିବ। ବାସ୍ତବଟା ରିଏଲ୍ ପୋଜିସନ୍ ତ ଏଇଟା। କାହିଁକି ସାଇଡ଼୍ରେ ଦେଖାଯିବ, ବିସ୍ଥାପିତ ହେଇ କାହିଁକି ଦେଖାଯିବ? ଆମେ ଜାଣୁ ନା କୌଣସି ବସ୍ତୁକୁ ଆମେ ଦେଖିବାରେ ଆମକୁ ପ୍ରତିଫଳିତ ରଶ୍ମି ସାହାଯ୍ୟ କରେ। ମାନେ କୌଣସି ଆଲୋକ ଉତ୍ସରୁ ଆଲୋକ ରଶ୍ମି ଆସିକି ବସ୍ତୁ ଉପରେ ପଡ଼ିଲା ଏବଂ ସେଇ ବସ୍ତୁର ପ୍ରତିଫଳିତ ରଶ୍ମି ଆମ ଆଖି ଉପରେ ପଡ଼ିଲା ପରେ ଆମେ ସେ ବସ୍ତୁକୁ ଦେଖୁ। ଠିକ୍ ସେମିତି ମାଛକୁ ଦେଖୁଛୁ ମାନେ କୌଣସି ଆଲୋକ ଉତ୍ସରୁ ଆଲୋକ ରଶ୍ମି ଆସିକି ମାଛ ଉପରେ ପଡ଼ିଛି, ମାଛରୁ ରଶ୍ମି ଦ୍ୱାରା ପ୍ରତିଫଳିତ ହେଇକି ଆମ ଆଖିରେ ପଡ଼ିଛି, ତେଣୁକରି ଆମେ ମାଛକୁ ଦେଖିପାରୁଛୁ। It is so simple, but it is not so simple. କେମିତି ଦେଖ, ଆମେ ଏକଥା ଜାଣିଛୁ ଯେ ଇମେଜ୍ ଫର୍ମେସନ୍ ପାଇଁ ବା ମାଛର ଯେଉଁ ଇମେଜ୍ ସୃଷ୍ଟି ହେବ ପାଣି ଭିତରେ, ସେ ଫର୍ମେସନ୍ ପାଇଁ ଆମକୁ ଅତି କମରେ ଦୁଇଟି ରଶ୍ମି ଦରକାର। ଏଇଠି ଦୁଇଟି ରଶ୍ମି ନେବା। ମାଛର ଗୋଟିଏ ପଏଣ୍ଟରୁ ଦୁଇଟି ରଶ୍ମି ନେଲେ ଏଭଳି ସେ ଜଳପୃଷ୍ଠରୁ ଠିକ୍ ଉପରକୁ ଉଠିବ, ବାୟୁ ମାଧ୍ୟମକୁ ଆସିବ। ସେ ରଶ୍ମି ତ ବାୟୁ ମାଧ୍ୟମକୁ ଆସିଲା ପରେ ଆମ ଆଖି ଦ୍ୱୟକୁ ଆସିବ। ହେଲେ ଏଇଠି କ'ଣ ହେଲା? ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଆସୁଛି। ଆସିଲା ବେଳେ କ'ଣ ହେବ? ସେ ତାର ଗତିପଥକୁ ବଦଳେଇବ। ଏଇଠି ମଧ୍ୟ ଗତିପଥକୁ ବଦଳେଇକି ଏଭଳି ଆମ ଆଖିରେ ଆସିକି ପହଞ୍ଚିଲା। ଠିକ୍ ଅଛି, ଇଏ ତ ବର୍ତ୍ତମାନ ହେଇଗଲା। କିନ୍ତୁ ଯେଉଁଭଳି ଭାବେ ସେ ଆମ ଆଖିରେ ଆସିକି ପହଞ୍ଚିଛି, ଏଇପଟେ ରଶ୍ମି ଦ୍ୱୟ ତ ମିଶିବାର ନାହିଁ।
ତ ଇମେଜ୍ ଫର୍ମେସନ୍ ଏପଟେ ତ ହେବାର ନାହିଁ, କେଉଁଠି ହେବ? ପାଣି ଭିତରେ ହେବ। ତାହେଲେ କ'ଣ କରିବା ନା ଆମ ବ୍ରେନ୍କୁ କ'ଣ ମେସେଜ୍ କଲା ନା ଯେଉଁ ଡିରେକ୍ସନରୁ ଲାଇଟ୍ ରଶ୍ମି ମାନେ ଲାଇଟ୍ରେ ଆସିଛି ଆମ ଆଖିକୁ, ଆମ ବ୍ରେନ୍ ପାଖରେ ପହଞ୍ଚୁଛି, ସେଇ ଆଡ଼କୁ ଯଦି ବଢ଼େଇବା କଲେ ସେଇଠି ଯେଉଁ ପଏଣ୍ଟ ମିଶିବେ ସେଇଠି ଇମେଜ୍ ଫର୍ମେସନ୍ ହେବ। ତ ଆମ ବ୍ରେନ୍ କ'ଣ ଭାବିବ ନା ସେଇଠି ମାଛ ଅଛି ବୋଲି ଭାବିବ, ଯେଉଁ ଜାଗାରେ ସେ ବ୍ୟାକୱାର୍ଡ଼ ରେଜ୍ ଯାଇକି ମିଶିଛନ୍ତି ପଛକୁ ଯାଉଥିବା ରଶ୍ମି ଦ୍ୱାରା। ତ ଭୁଲ ତଥ୍ୟ ପହଞ୍ଚେଇଲା ଆମକୁ ଆଲୋକର ପ୍ରତିସରଣ। ତ ବାସ୍ତବ ପଜିସନ୍ ହେଲା ଏଇଟା ମାଛ ରିଏଲ୍ ପଜିସନ୍, ଆଉ ସେଇଠି ଯେଉଁ ଇମେଜ୍ ଫର୍ମେସନ୍ ହେଲା ମାଛ ଯେଉଁ ଜାଗାରେ ଆମକୁ ଦେଖାଯାଉଛି ସେଇଟା ତାର ବାସ୍ତବ ପଜିସନ୍ ନୁହଁ। That is called apparent meeting of light rays. ତ ଏଇଭଳି ଆମକୁ ଲାଇଟ୍ ରେଜ୍ ମାନେ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ଆମକୁ ବୋକା ବନାଏ। ତ ଚାଲ ବର୍ତ୍ତମାନ ଆମେ ଜାଣିବା ଆଲୋକର ପ୍ରତିସରଣ ଗ୍ଲାସ୍ ସ୍ଲାବରେ କେମିତି ହେଉଛି। କାଚ ସ୍ଲାବରେ ଆଲୋକର ପ୍ରତିସରଣକୁ ବୁଝିବା ପୂର୍ବରୁ ଆମକୁ ଆଉ ଦୁଇ ତିନିଟା କଥା ବି ଜାଣିବାକୁ ପଡ଼ିବ, ଯେମିତିକି ଲଘୁ ମାଧ୍ୟମ ଆଉ ଘନ ମାଧ୍ୟମ। ଲଘୁ ମାଧ୍ୟମ କ'ଣ ନା ଆଲୋକ ଲଘୁ ମାଧ୍ୟମରେ ବିନା ଦ୍ୱିଧାରେ ତୀବ୍ର ବେଗରେ ଗତି କରେ ଏଜ୍ କମ୍ପେୟାର ଟୁ ଘନ ମାଧ୍ୟମ। ଘନ ମାଧ୍ୟମ ତୁଳନାରେ ଘନ ମାଧ୍ୟମରେ ଆଲୋକର ବେଗ କମିଯାଏ, କାହିଁକି ନା ତାର ଅପ୍ଟିକାଲ ଡେନ୍ସିଟି ଅଧିକ। ଅପ୍ଟିକାଲ ଡେନ୍ସିଟି ମାନେ ଆଲୋକୀୟ ଘନତ୍ୱ ଅଧିକ। ଯେଉଁ ପଦାର୍ଥର ଆଲୋକୀୟ ଘନତ୍ୱ ଅଧିକ ସେଇ ପଦାର୍ଥରେ ଆଲୋକର ବେଗ କମିଯାଏ, ଏବଂ ଯେଉଁ ପଦାର୍ଥରେ ଆଲୋକୀୟ ଘନତ୍ୱ କମ୍ ଥାଏ ସେଇଠି ଆଲୋକର ବେଗ ବଢ଼ିଯାଏ। ତାପରେ ଦେଖ, ଯଦି ମୁଁ ମାଧ୍ୟମ ଚେଞ୍ଜ କରିଦେବି, ମାନେ ଉପରେ ମୁଁ ଭାବିନିଅ ମୁଁ ଘନ ମାଧ୍ୟମ ନେଲି ଆଉ ତଳେ ମୁଁ ଲଘୁ ମାଧ୍ୟମ ନେଲି। ଘନ ମାଧ୍ୟମରେ ସେମିତି ଆଣିଲି, ଇଣ୍ଟରଫେସରେ ଲାଇଟ୍ ପକେଇଲି, ଅଭିଲମ୍ବ ହେଲା। ସିଏ ଅଭିଲମ୍ବ ଠାରୁ ବର୍ତ୍ତମାନ ଯେତେବେଳେ ଲାଇଟ୍ରେ ଲଘୁ ମାଧ୍ୟମରେ ପ୍ରବେଶ କରିବ, ସିଏ ଅଭିଲମ୍ବ ଠାରୁ ଦୂରେଇ ଯିବ। କାରଣ ନା ଲଘୁ ମାଧ୍ୟମର ଆଲୋକୀୟ ଘନତ୍ୱ କମ୍ ଥାଏ ଏବଂ ଏଇଠି ଲାଇଟ୍ ତୀବ୍ର ବେଗରେ ବଢ଼ିଯାଏ ଏଜ୍ କମ୍ପେୟାର ଟୁ ଘନ ମାଧ୍ୟମ। ତେଣୁକରି ଅଭିଲମ୍ବ ଠାରୁ ସେ ବଙ୍କେଇ ଯାଏ, ଦୂରେଇ ଯାଏ। ଇଏ ଥିଲା କିଛି କଥା। ତ ଯେତେ ପର୍ଯ୍ୟନ୍ତ ଆଲୋକ ତାର ମାଧ୍ୟମ ବଦଳାଏ ନାହିଁ, ସେତେ ପର୍ଯ୍ୟନ୍ତ ତାର ବେଗରେ ପରିବର୍ତ୍ତନ ହୁଏ ନାହିଁ, ଆଉ ତେଣୁକରି ସେ ସରଳ ରେଖାରେ ଗତି କରୁଥାଏ। ଆଉ ଯେତେବେଳେ ସେ ଆଉ ଗୋଟେ ମାଧ୍ୟମରେ ପ୍ରବେଶ କରେ ଆଉ ତାର ବେଗ ବଦଳିଯାଏ, ହୁଏତ କମିଯାଇପାରେ, ହୁଏତ ବଢ଼ିଯାଇପାରେ। କମିଯାଇପାରେ କେତେବେଳେ ନା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିଲେ। ବଢ଼ିଯାଇପାରେ କେତେବେଳେ ନା ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲେ। ଏଇ କାରଣ ଯୋଗୁଁ ଆଲୋକ ତାର ଗତିପଥକୁ ବଦଳେଇ ଦିଏ। ଏଇଟା ତାର ସାଇଣ୍ଟିଫିକ୍ ରିଜନ୍। ଠିକ୍ ଅଛି। ତ ଚାଲ ଆମେ ବର୍ତ୍ତମାନ କାଚ ସ୍ଲାବରେ ଆଲୋକର ପ୍ରତିସରଣ କିଭଳି ହୁଏ ବୁଝିବା। ଦେଖ ଏଇ ଆୟତକାର କାଚ ସ୍ଲାବଟିକୁ, ଦେଖିବାକୁ ଦିଆସିଲି ଖୋଳ ଭଳି ଏକ ଘନ ପଦାର୍ଥ, କିନ୍ତୁ ତାର ଗୋଟିଏ ପାର୍ଶ୍ୱକୁ ଏଠାରେ ଦେଖାଇ କହିଲେ ଭଲରେ ବୁଝା ପଡ଼ିବ, ତେଣୁ ଏଠାରେ ଏଇ କାଚ ସ୍ଲାବର ଗୋଟିଏ ପାର୍ଶ୍ୱକୁ ଏଭଳି ଦେଖାଇଛି। ଚାଲ ଆକୁ ନାମ ଦେଇ ଦିଆଯାଉ ABCD। ବର୍ତ୍ତମାନ ବାୟୁ ମାଧ୍ୟମରୁ, ବାୟୁ ମାଧ୍ୟମ ଯାହାକି ଲଘୁ ମାଧ୍ୟମ ଅଟେ, ତାମାନେ ଆଲୋକୀୟ ଘନତ୍ୱ ଏଠାରେ କମ୍ ରହିବ, ଅର୍ଥାତ୍ ଆଲୋକୀୟ ଘନତ୍ୱ କମ୍ ରହିଲେ ବାୟୁର ଆଲୋକର ବେଗ ଅଧିକ ରହିବ। ତ ଏକ ଆଲୋକ ରଶ୍ମି କାଚ ସ୍ଲାବର AB ପୃଷ୍ଠରେ ପଡ଼ିଲା ଏବଂ ସେଇ ବ୍ୟବଧାନ ପୃଷ୍ଠର ଆପତନ ବିନ୍ଦୁଠାରୁ, ମୁଁ ଯାହା ବି କହୁଛି ତାକୁ ନୋଟିସ୍ କର ଭଲସେ, ମୁଁ ଏଠି ହାଇଲାଇଟ୍ ବି କରିଦେଉଛି। ତ ସେଇ ବ୍ୟବଧାନ ପୃଷ୍ଠର ଆପତନ ବିନ୍ଦୁଠାରୁ ସେଭଳି ସିଧା ଚାଲିଯିବା କଥା, ଦିଗ ନ ବଦଳାଇ, ପଥ ନ ବଦଳାଇ, ନ ବଙ୍କେଇ ଯାଇ ସେଇ କାଚ ସ୍ଲାବ ମଧ୍ୟରେ। ଯେହେତୁ ଏହା ଏକ ଘନ ମାଧ୍ୟମ ଅଟେ କାଚ, ଯେଉଁଠାରେ ଆଲୋକୀୟ ଘନତ୍ୱ ଅଧିକ ରହେ, ଯାହାଫଳରେ ଆଲୋକର ବେଗ କମିଯାଏ। ତ ଆଲୋକର ବେଗ କମିଯିବା ଯୋଗୁଁ କ'ଣ ହୁଏ ନା ଏ ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ। ଏଇ ଆଲୋକ ରଶ୍ମିଟି ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଇ ଆଲୋକ ରଶ୍ମି ଆଗକୁ ବଢ଼େ। ଆଉ ଏଇ ଆଲୋକ ରଶ୍ମିକୁ ଆମେ କହୁ ନା ପ୍ରତିସୃତ ରଶ୍ମି। ପୁଣି ଏଇ ରଶ୍ମି କାଚ ସ୍ଲାବରୁ ବାହାରକୁ ତ ଆସିବ, ଅର୍ଥାତ୍ CD ବ୍ୟବଧାନ ପୃଷ୍ଠରୁ ବାୟୁ ମଧ୍ୟକୁ ଚାଲିଯିବ।
ଅର୍ଥାତ୍ ଘନ ମାଧ୍ୟମରୁ ପୁଣି ଲଘୁ ମାଧ୍ୟମକୁ। ତେଣୁ ଏ ରଶ୍ମିଟି CD ପୃଷ୍ଠରେ ଥିବା ଅଭିଲମ୍ବ ଠାରୁ ଦୂରେଇ ଯିବ ଏବଂ ଏହାର କାରଣ ତୁମେ ଜାଣିସାରିଥିବ। ତଥାପି ମୁଁ କହିଦିଏ, ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲେ ବେଗ ବଢ଼ିଯାଏ ଓ ଅଭିଲମ୍ବ ଠାରୁ ଦୂରେଇ ଯାଏ ମଧ୍ୟ। କିନ୍ତୁ ଦେଖ, ଏଇ ରଶ୍ମିଟି କେବଳ ସେତିକି ଦୂରକୁ ବଙ୍କେଇବ ଯେତିକି AB ପୃଷ୍ଠରେ ଥିବା ଅଭିଲମ୍ବ ଆଡ଼କୁ ବଙ୍କେଇଥିଲା। ନୋଟିସ୍ କର ଭଲସେ, AB ପୃଷ୍ଠରେ ଥିବା ଅଭିଲମ୍ବ ଆଡ଼କୁ ପ୍ରତିସୃତ ରଶ୍ମିଟି କେତିକି ବଙ୍କେଇଥିଲା, ସେତିକି ହିଁ ବଙ୍କେଇବ CD ପୃଷ୍ଠରେ ଥିବା ଅଭିଲମ୍ବ ଠାରୁ, ସେତିକି ହିଁ ଦୂରେଇବ ସେ। ଯାହାଫଳରେ କ'ଣ ହେବ ନା ଆପତିତ ରଶ୍ମିର ଦିଗ ସହ ସମାନ୍ତର ହେଇଯିବ। ଆପତିତ ରଶ୍ମି ଯେଉଁ ଡଟ୍ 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 ହେଇକି ଯେଉଁ ଲାଇନ୍ଟା ଯାଇଛି, ତା ସହିତ ଏଇ ରଶ୍ମିଟା ସମାନ୍ତର ହେବ ଏବଂ ଏଇ ରଶ୍ମିକୁ ଆମେ କହୁ ନିର୍ଗତ ରଶ୍ମି ବା ଏମର୍ଜେଣ୍ଟ ରେ। ଏବଂ ଯେଉଁ ବିନ୍ଦୁରେ ଏଇ ରଶ୍ମିଟି ବାହାରିଛି ତାକୁ ଆମେ ପଏଣ୍ଟ ଅଫ୍ ଏମର୍ଜେନ୍ସ ବା ନିର୍ଗତ ବିନ୍ଦୁ କହୁ। ଏଠାରେ ଆଉ କିଛି ନୋଟିସ୍ କରିବା କଥା ଅଛି। ଦେଖ ନା, AB ପୃଷ୍ଠରେ ଯେଉଁ ଆପତନ କୋଣ ପ୍ରତିସରଣ କୋଣ ଅଛି, ସେମାନେ ପରସ୍ପର ସମାନ ମଧ୍ୟ ନୁହନ୍ତି। କାରଣ ଆମେ ଜାଣୁ, ବହୁତ ସିମ୍ପଲ୍ ରିଜନ୍ ନା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ବିପରୀତ କୋଣ ସମାନ ହୁଅନ୍ତି। କିନ୍ତୁ ଏଠାରେ ଆପତିତ ରଶ୍ମି ଓ ପ୍ରତିସୃତ ରଶ୍ମି ଗୋଟିଏ ସରଳରେଖାର ଅଂଶ ବିଶେଷ ନୁହନ୍ତି। ଅଭିଲମ୍ବ ଅବଶ୍ୟ ଗୋଟିଏ ସରଳରେଖାର ଅଂଶ ବିଶେଷ। ତେଣୁ ଏମାନେ ଏଇଠି ଯେଉଁଭଳି ଭାବେ ଛେଦ କରିଛନ୍ତି, ଏଠାରେ ବିପରୀତ କୋଣ ସୃଷ୍ଟି ହେଉଛି, କିନ୍ତୁ ପରସ୍ପର ସମାନ ହେବେ ନାହିଁ। Angle of incidence here is not equal to angle of refraction ବା ପ୍ରତିସରଣ କୋଣ ସହ ସମାନ ହେବେନି। ଏବଂ ପ୍ରତିସରଣ କୋଣକୁ ଆମେ ଆର୍ ଦ୍ୱାରା ଚିହ୍ନଟ କରୁ ଏବଂ ଆପତନ କୋଣକୁ ଆମେ ଜାଣିଛୁ ଆଙ୍ଗେଲ I ଦ୍ୱାରା ଚିହ୍ନଟ କରୁ। ଦେଖ, ଏବେ ଏଇ CD ବ୍ୟବଧାନ ପୃଷ୍ଠରେ ଅଭିଲମ୍ବ ଓ ନିର୍ଗତ ରଶ୍ମିକୁ ନେଇ ଗଢ଼ି ଉଠିଥିବା କୋଣ, ଏଇ କୋଣକୁ ଆମେ ଇ ଦ୍ୱାରା ଚିହ୍ନଟ କରୁ। ଆକୁ କୁହାଯାଏ ଏଙ୍ଗେଲ ଅଫ୍ ଏମର୍ଜେନ୍ସ, ନିର୍ଗତ କୋଣ, ଏଙ୍ଗେଲ ଅଫ୍ ଇମର୍ଜେନ୍ସ। ଆଉ ଏଇ ଯେଉଁ ଉପରେ ଯେଉଁ AB ପୃଷ୍ଠରେ ଥିବା ଆପତନ କୋଣ ଏବଂ CD ପୃଷ୍ଠରେ ଥିବା ଏଙ୍ଗେଲ ଅଫ୍ ଇମର୍ଜେନ୍ସ ବା ନିର୍ଗତ କୋଣ ସବୁବେଳେ ପରସ୍ପର ସମାନ ହେବେ। ଆପତନ କୋଣ ସହ ଏଇ କୋଣର ପରିମାଣ ସବୁବେଳେ ସମାନ ରହିବ। ଆଉ ୟାଙ୍କର ରିଲେସନଟା କିଭଳି ଏବେ କାହିଁକି ସମାନ ହେଲେ ତୁମେ ଜାଣିପାରୁଥିବ ନିଶ୍ଚିତ ଭାବରେ। ଏବେ ଦେଖ, ଏ ଯେଉଁ ଆପତିତ ରଶ୍ମି ଅଛି ଏବଂ ଏ ଯେଉଁ ନିର୍ଗତ ରଶ୍ମି ଅଛି, ଏ ଦୁଇଟି ରଶ୍ମି ମଧ୍ୟରେ ବ୍ୟବଧାନ, ଏ ଯେଉଁ ବ୍ୟବଧାନ ଦେଖୁଛ ଡିଷ୍ଟାନ୍ସଟା, ଏ ବ୍ୟବଧାନକୁ ଆମେ କହୁ ଲ୍ୟାଟେରାଲ ଡିସପ୍ଲେସମେଣ୍ଟ। ଲ୍ୟାଟେରାଲ ଡିସପ୍ଲେସମେଣ୍ଟ। ଜଣେ ଡଚ୍ ଆଷ୍ଟ୍ରୋନମର, ମ୍ୟାଥମେଟିସିଆନ, ତାଙ୍କ ନାଁ ହେଉଛି ୱିଲେବ୍ରଡ ସ୍ନେଲିୟସ୍। ସେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ଓ ଦୁଇଟି ଅଲଗା ଅଲଗା ମାଧ୍ୟମ ନେଇ ଗୋଟିଏ ପରୀକ୍ଷା କରି ଦେଖିଲେ ଏବଂ ସେଥିରେ ସେ ପାଇଲେ ନା sine I by sine R equal to, ସେ ଗୋଟେ ଭ୍ୟାଲ୍ୟୁ ପାଇଲେ, ସେ ଭ୍ୟାଲ୍ୟୁଟା ସ୍ଥିରାଙ୍କ ହେଲା। କ'ଣ ଏ ସାଇନ୍ I sign ଆର୍? ଚାଲ ଦେଖିବା। ଧରିନିଅ ଏଠାରେ ଗୋଟେ ଲଘୁ ମାଧ୍ୟମ ଅଛି ଆଉ ଗୋଟେ ଘନ ମାଧ୍ୟମ ଅଛି। ତ ସେ କ'ଣ କଲେ ନା ସେ 30 ଡିଗ୍ରୀ କୋଣ ଉତ୍ପନ୍ନ କରି ଗୋଟେ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ରଶ୍ମିକୁ ଛାଡ଼ିବାରୁ ପ୍ରତିସରଣ କୋଣ 25 ଡିଗ୍ରୀ ହେଲା। ମାନେ ସେ କେତେ କୋଣ ଉତ୍ପନ୍ନ କରି ପରୀକ୍ଷା କରୁଛନ୍ତି, ମୁଁ ସେ କଥା ଏଠାରେ କହୁନାହିଁ। ମୁଁ କେବଳ ସାଇନ୍ I sign ଆର୍ ସହ ସ୍ଥିରାଙ୍କର ସମ୍ପର୍କକୁ ଏଠି ବୁଝାଇବା ପାଇଁ ଏଭଳି କଥାଟିକୁ ପ୍ରକାଶ କରୁଛି। ତ ଦେଖିଲେ, ଯେତେବେଳେ ଆପତନ କୋଣ 30 ଡିଗ୍ରୀ ହେଲା ଆଉ ପ୍ରତିସରଣ କୋଣ 25 ଡିଗ୍ରୀ ହେଲା, ସେ ସାଇନ୍ ସହ କୋଣର ପରିମାଣକୁ ନେଲେ ଆଉ ସାଇନ୍ ସହ ଆର୍ ଏଙ୍ଗେଲ ଆର୍ର ପରିମାଣକୁ ନେଲେ, sine I by sine R ପାଇଲେ କ'ଣ? 30 degree by 25 degree, value ପାଇଲେ 6/5। ପୁଣି ସେଇ ମାଧ୍ୟମକୁ ନ ବଦଳାଇ ସେ କ'ଣ କଲେ? ଆଉ ଗୋଟିଏ ଆପତନ କୋଣ ସୃଷ୍ଟି କଲେ। ଧରିନିଅ ସେ ଆପତନ କୋଣ ଯଦି 48 ଡିଗ୍ରୀ ହେଲା, ତାହେଲେ ପ୍ରତିସରଣ କୋଣ ସେ ପାଇଲେ 40 ଡିଗ୍ରୀ। ପୁଣି ସେ sine I by sine R ବାହାର କଲେ, 48 ବାଇ 40, ତ କ୍ୟାନସେଲ୍ ଆଉଟ୍ କରିବାରୁ 6/5 ଆସିଲା। ପୁଣି ସେଇ ଭ୍ୟାଲ୍ୟୁ ପାଇଲେ। ସେମିତି ଏଙ୍ଗେଲକୁ ବଢ଼େଇଲେ ଥରେ, କମେଇଲେ ଥରେ, ସେ ଯାହା ବି କଲେ ସେଇ 6/5 ହିଁ ଭ୍ୟାଲ୍ୟୁ ପାଇଲେ, ଯେତେ ପର୍ଯ୍ୟନ୍ତ ସେ ମାଧ୍ୟମକୁ ବଦଳାଇ ନାହାନ୍ତି। ଭାବିନିଅ ଏବେ ସେ ଥାର୍ଡ଼ ଆଟେମ୍ପ୍ଟରେ 24 ଡିଗ୍ରୀ କୋଣ ଉତ୍ପନ୍ନ କଲେ ଆପତନ କୋଣ, ତ ତାଙ୍କୁ ପ୍ରତିସରଣ କୋଣ ମିଳିଲା 20 ଡିଗ୍ରୀ।
ସେଭଳି କ୍ୟାନସେଲ୍ ଆଉଟ୍ କରିବାରୁ ତାଙ୍କୁ ମିଳିଲା 6/5। ମାନେ ସେ ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ଆପତନ କୋଣ ଓ ପ୍ରତିସରଣ କୋଣର ଏ ଯେଉଁ ସାଇନ୍ ରେସିଓ ବା ସାଇନ୍ ଅନୁପାତ ସେ ସ୍ଥିର କଲେ, ସେ ସବୁବେଳେ ଯେଉଁ ଭ୍ୟାଲୁଟା ଆସିଲା ନା ସ୍ଥିର ହିଁ ରହିଲା, ଅର୍ଥାତ୍ ବଦଳିଲା ହିଁ ନାହିଁ। ତିନିଟା ଯାକ କ୍ଷେତ୍ରରେ 6/5 ଆସିଲା। ତ ତେଣୁ ଯେତେବେଳେ ବି ଏ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ନିଆଗଲା, ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ ହେଲା। ଆଉ ଏହାକୁ ହିଁ ସ୍ନେଲଙ୍କର ପ୍ରତିସରଣ ନିୟମ କୁହାଗଲା, ସ୍ନେଲଙ୍କ ପ୍ରତିସରଣ ନିୟମ। That is sine I by sine R equal to ସ୍ଥିରାଙ୍କ। ତ ଏଇ ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଗଲା। ପ୍ରଥମ ମାଧ୍ୟମ ତୁଳନାରେ ମାନେ ଆପତନ କୋଣ କେତେ ହେଲେ ପ୍ରତିସରଣ କୋଣ କେତେ ହେବ, ଯେବେ ବି ପରୀକ୍ଷା କରୁଛ କର, ଏଇ ଗୋଟିଏ ରେଜଲ୍ଟ ହିଁ ଆସିବ। ତ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ଆଉ ୟାକୁ ଆମେ ନେକ୍ସଟ କ୍ଲାସରେ ବହୁତ ଭଲ ଭାବରେ ବୁଝିବା, ପ୍ରତିସରଣାଙ୍କ ମାନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ, କାହିଁକିନା ବହୁତ ଗୁଡ଼ା ଗାଣିତିକ କାଲକୁଲେସନ୍ ୟାକୁ ନେଇ ଆଧାରିତ। ଏବଂ ଆଉ ଗୋଟିଏ କଥା ଏଥିରୁ ଜଣାପଡ଼ିଲା, ବହୁତ ଗୁରୁତ୍ୱପୂର୍ଣ୍ଣ, ତୁମର ପରୀକ୍ଷାର short question, objective type question ଏଥିରୁ ଆସେ, ବୁଲେଇ ବାଙ୍କେଇ ପଚାରେ। ସେ ହେଲା ନା ଯେଉଁ ଏଙ୍ଗେଲ ଅଫ୍ ଇନସିଡେନ୍ସ ବା ଆପତନ କୋଣ ଯେତେ ଅଧିକ ହେବ, ଲାଟେରାଲ ଡିସପ୍ଲେସମେଣ୍ଟ ସେତେ ଅଧିକ ହେବ। ମନେ ରଖ ପିଲେ, ଏଙ୍ଗେଲ ଅଫ୍ ଡିସପ୍ଲେସମେଣ୍ଟ ଯେତେ ଅଧିକ ହେବ, ଲାଟେରାଲ ଡିସପ୍ଲେସମେଣ୍ଟ ସେତେ ଅଧିକ ହେବ। ଆଉ ଏ ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏବେ ଯେଉଁ ମୁଁ କହିଲି ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ପ୍ରତିସରଣାଙ୍କ, ଇଏ ଯେତେ ଅଧିକ ହେବ, ଲାଟେରାଲ ଡିସପ୍ଲେସମେଣ୍ଟ ସେତେ ଅଧିକ ହେବ। ଏଇ ଯେଉଁ ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି ମଧ୍ୟରେ ବ୍ୟବଧାନ ସେତେ ଅଧିକ ହେବ। ଏଇ ଗ୍ଲାସ୍ର ମୋଟେଇ ଯେତେ ହେବ, ଯେତେ ବଡ଼ ଗ୍ଲାସ୍ ନେବ, ଲାଟେରାଲ ଡିସପ୍ଲେସମେଣ୍ଟ ସେତେ ଅଧିକ ହେବ। ତ ଇଏ ଥିଲା ରିଫ୍ରାକ୍ଟିଭ ଇଣ୍ଡେକ୍ସ ବିଷୟରେ ଅଳ୍ପ କିଛି କଥା। ତ ଆଲୋକର ପ୍ରତିସରଣର ଅନ୍ୟ ଏକ ନିୟମ ଆଲୋକର ପ୍ରତିଫଳନର ଏକ ନିୟମ ଭଳି, ଯେମିତିକି ଆମେ ଜାଣି ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହେ। ଏହା ହେଉଛି ଆଲୋକର ପ୍ରତିସରଣର ଅନ୍ୟ ଏକ ନିୟମ। ପରବର୍ତ୍ତୀ କାଳାଂଶରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବିଷୟରେ ଜାଣିବା। ଧନ୍ୟବାଦ।